ପରିବାର ଉଜାଡ଼ି ଦେଲା ପରକୀୟା ପ୍ରୀତି। ସ୍ୱାମୀର ପରକୀୟା ପ୍ରୀତି ସନ୍ଦେହ। ତିନି ନାବାଳିକା ଝିଅଙ୍କ ସହ ମାର ଆତ୍ମାହୁତି ଉଦ୍ୟମ। ଆତ୍ମହତ୍ୟା ଉଦ୍ୟମ ବେଳେ ରୋକିଲେ ସ୍ଥାନୀୟ ଲୋକେ। କଟକ ଜିଲ୍ଲା ନିଶ୍ଚିତ କୋଇଲି ଥାନା ବାଲିଆପଦା ଗ୍ରାମରେ ସ୍ୱାମୀର ପରକୀୟା ପ୍ରୀତି ସନ୍ଦେହକୁ ନେଇ ନିଜ ସ୍ତ୍ରୀ ଓ ତିନୋଟି ନାବାଳିକା ଝିଅଙ୍କୁ ଧରି କିରୋସିନ ଢାଳି ହୋଇ ଆତ୍ମହତ୍ୟା ଉଦ୍ୟମ। ସମସ୍ତଙ୍କୁ ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର କରାଯାଇଛି। ସ୍ଥାନୀୟ ଲୋକ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମା ଏବଂ ତିନି ନାବାଳିକା ଝିଅଙ୍କୁ ଉଦ୍ଧାର କରି ଥାନାକୁ ଆଣି ଅଧିକ ତଦନ୍ତ ଚଳାଇଛି। ଶ୍ୱଶୁରଙ୍କ ଅଭିଯୋଗ ଅନୁଯାୟୀ, ପୁଅ ସୁଦୂର ହାଇଦ୍ରାବାଦରେ ଥିଲାବେଳେ ପରିବାରରେ ଆଗରୁ ବହୁତ କଳହ ଲାଗିଥିବା ବେଳେ ଆଜି ଏହିଭଳି ଘଟଣା ଘଟିଛି।
ମୋ ନାଁ ହେଉଛି ବଟକୃଷ୍ଣ ମଳିକ। ଆଜ୍ଞା, ସକାଳେ ମୁଁ ଶୋଇଥିଲି, ମୁଁ କିଛି କହିପାରିନି। ମୁଁ ଉଠିକି ଆସିଲା ବେଳକୁ ବାହାରକୁ ଚା ପିଇକି ଘର ଭିତରେ ମୁଁ ଖବର ପାଇଲି। ମୋ ସ୍ତ୍ରୀ କହିଲା, ସେ ଛୁଆ ତିନିଟାକୁ ନେଇକି କୁଆଡ଼େ ଗଲାଣି। ମୁଁ କହିଲି, କିଏ? ନା ସେ ବୋହୂ, ତା ନାଁ ହେଉଛି ଝରଣା ମଳିକ। ସେ ମୁଁ କହିଲି, କୁଆଡ଼େ ଗଲା? ନା ମୁଁ ତ ସେ ଆମ ସାଙ୍ଗରେ କଥାବାର୍ତ୍ତା ନାହିଁ, 4-5 ମାସ ହେଲାଣି ଆମ ସାଙ୍ଗରେ କଥାବାର୍ତ୍ତା କରେ ନା କି ଆମେ ତା ସାଙ୍ଗରେ କଥାବାର୍ତ୍ତା କରୁନା। ଛୁଆଙ୍କୁ ବି ଆମ ସାଙ୍ଗରେ କଥାବାର୍ତ୍ତା କରେଇ ଦିଏ ନା। ଛୁଆ କଥାବାର୍ତ୍ତା କଲେ ଛୁଆଙ୍କୁ ମାରିବ। ତାପରେ ମୁଁ ସେଇଠୁ ଚା ପିଇ ସାରି ଦୋକାନକୁ ଗଲି ପାନ ପାଇଁକି, ଆମର ସେ ବଜାର ଅଛି, ସେଠିକି ଗଲି। ବଜାରରେ ଖବର ପାଇଲି ଯେ ମୋତେ ଗୋଟେ ଲୋକ ଆସି କହିଲା, ତୋ ବୋଉ କ'ଣ ଯାଇକି ସେ ଅମକ ଲୋକ ଦୁଆର ମୁହଁରେ ଛୁଆ ତିନିଟାକୁ କିରୋସିନ ଢାଳିକି ନିଆଁ ଲଗାଉଛି, ଆଉ ବହୁତ ଲୋକ ଗଦା ହେଇଚିନି। ତାପରେ ମୁଁ ଯାଇକି ସେଠି ପହଞ୍ଚିଲା ବେଳକୁ ପ୍ରାୟ ସରପଞ୍ଚ, ଅଲଗା ଲୋକ, 300-400 ଭଳିଆ ଲୋକ ଅଛନ୍ତି ସେଠି। ଦୁଇ ତିନି ଖଣ୍ଡ ଗାଁର ଲୋକ ସେ ସବୁ ଗଦା ହେଇଛନ୍ତି, ସ୍ତ୍ରୀ ଲୋକ, ପୁରୁଷ ଲୋକ ସମସ୍ତେ, ସରପଞ୍ଚ ବି ଅଛନ୍ତି। ମୁଁ ଯାଇ ପହଞ୍ଚିଲି। ମୁଁ ଗଲାବେଳକୁ ସେ ଛୁଆ ଗୁଡ଼ା କାନ୍ଦୁଛନ୍ତି, କିରୋସିନ ତାଙ୍କ ଦେହରେ ଢଳା ହେଇଛି ସବୁ। ସେଇଠୁ ମୋତେ ସରପଞ୍ଚ କହିଲେ, ତାକୁ ଗାଧେଇ ଦିଅ। ମୁଁ କହିଲି, ତାଙ୍କୁ ଘରକୁ ନେଇଯାଉଛି, ଗାଧେଇ ଆଣିବି। ସେ କହିଲେ, ନାଇଁ ନାଇଁ, ଆମେ ଥାନାକୁ ଫୋନ୍ କରିସାରିଲୁଣୁ, ଥାନାବାଲା ଆସିବେ, ଆଉ ସେ ଏଇଠି ଥାଆନ୍ତୁ। ମୁଁ କହିଲି, କ'ଣ କରେ? ନା ତାଙ୍କ ଡ୍ରେସ୍ଟା ନେଇ ଆସ। ମୁଁ କହିଲି, ତାଙ୍କ ଡ୍ରେସ୍ ସେ ଯେଉଁ ରୁମ୍ରେ ରହୁଛନ୍ତି ତାଲା ପଡ଼ି, ସେ ଚାବି ଆମ ପାଖରେ ନାହିଁ। ସେଇଠୁ ସେ ବଡ଼ ନାତୁଣୀଟି କହିଲା, ହଁ, ବାହାରେ ଅଛି ଡ୍ରେସ୍। ସେଇଠୁ ସେଟା ଆମ ଘର ପାଖରୁ ହାଫ୍ କିଲୋମିଟର ବାଟ ହେବନି, ହାଫ୍ କିଲୋମିଟରରୁ କମ୍ ହେବ। ଆଉ ସେ କୁଆଡ଼େ, ମୁଁ ଖବର ପାଇଲି, ମୁଁ ଜାଣିନଥିଲି, ସେ କୁଆଡ଼େ ସେ ସ୍ତ୍ରୀ ଲୋକ ଆମ ପୁଅ ସାଙ୍ଗରେ କୁଆଡ଼େ ଫୋନ୍ରେ କ'ଣ କଥାବାର୍ତ୍ତା ହୁଏ। ମୁଁ ଖବର ପାଇଲି ପରେ, ମୁଁ ବି ପର୍ଟିକୁଲାର ଜାଣିନି ଭଲ କି। ଆଉ ସିଏ ସେଥିପାଇଁ କି ତା ଦୁଆର ମୁହଁରେ ଛୁଆ ତିନିଟାକୁ ନେଇକି ତା ସାଙ୍ଗରେ ଝଗଡ଼ା କରିକି ମୁଁ ଖବର। ପୁଅ ରହୁଛି ହାଇଦ୍ରାବାଦରେ ଆଜ୍ଞା। ପୁଅ ଏଇ କଲର୍ କାମ କଲେ, ବିଲ୍ଡିଂ କଲର୍ କରେ।
ତାଙ୍କ ସହିତ ଏଇ ଘରକୁ ଯାଇ କିରୋସିନ ଢାଳି ହେଉଥିଲେ, ରିଲେସନ୍ ଅଛି?
ଆମର ନାହିଁ। ମୁଁ କହିପାରିବିନି ଆଜ୍ଞା, ଜାଣିନି। ମୁଁ ଖବର ପାଇଲି ଖାଲି ଯେ ଏଇଥିପାଇଁ କି ସେ ଯାଇଛି। ଥାନାରେ ତ ଅଛନ୍ତି, ତାଙ୍କୁ କ'ଣ ପଚାରୁଛନ୍ତି। ଆମକୁ ବସେଇଛନ୍ତି, ସେ ପିଲା ତିନିଟାକୁ ମୋତେ ବାହାରେ ବସେଇଛନ୍ତି, କହିଲେ ରୁହ ତମେ ଆଉ।
ଅନ୍ୟପଟେ ନାବାଳିକା ଝିଅ ସୂଚନା ଅନୁଯାୟୀ, ତାର ବାପା ଅନ୍ୟ ଏକ ସ୍ତ୍ରୀଙ୍କ ସହିତ କଥା ହେବାରୁ ଆଜି ତାଙ୍କ ମା ଏହିଭଳି ଘଟଣା ଘଟାଇଛନ୍ତି ବୋଲି କହିଛନ୍ତି। ତେବେ ପରକୀୟା ପ୍ରୀତିକୁ ନେଇ ପତ୍ନୀ ଏଭଳି ପଦକ୍ଷେପ ନେଇଥିବା ଅନୁମାନ ଲଗାଇଛନ୍ତି ଲୋକେ। ଘଟଣାର ପୋଲିସ ବୁଝାସୁଝା କରିବା ସହ ତଦନ୍ତ ଆରମ୍ଭ କରିଛି। କଟକରୁ ତୁଷାର ଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହାଲଚାଲ।